ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଓମ୍ ବାବାଙ୍କର ପ୍ରି ଥ୍ରେଡ଼ ସେରିମନି ଫଟୋସୁଟ୍। ଚାଲନ୍ତୁ ଆଗକୁ ଯିବା। ଆସିଗଲା ଟ୍ରେନ୍, 10 ମିନିଟ୍ ଲେଟ୍। ଏବେ ଆମେ ଫଟୋସୁଟ୍ ଲୋକେସନକୁ ବାହାରିଲୁ। ଚାଲନ୍ତୁ ଦେଖିବା ଆଜିର ଫଟୋସୁଟ୍ କେମିତି ହେଉଛି। ଆମେ ପହଞ୍ଚିଗଲୁ ଆମ ଲୋକେସନରେ ଏବଂ ଓମ୍ ବାବାଙ୍କୁ ଦେଖନ୍ତୁ, ସେ ପୁରା ରେଡ଼ି। ଏଠି ଓମ୍ ବାବା ଟିକେ ଗେଲ ହେଇଯାଉଛନ୍ତି ନଈ ଭିତରକୁ ଯିବା ପୂର୍ବରୁ। ଏତେ ଶୀତରେ ପାଣି ଭିତରେ ସୁଟ୍ ହୋ। ଓମ୍ ବାବା ପାଣି ଭିତରକୁ ପଳେଇଲେ ସତ, କିନ୍ତୁ ତାଙ୍କୁ ଖାଲି ଡର ଲାଗୁଛି, because ସେ ଗୋଟେ ସାପ ଦେଖିଦେଲେ ପାଣିରେ, ତ ତାଙ୍କୁ ଖାଲି ଡର ଲାଗୁଛି, ସେ କ'ଣ କରିବେ।
ସାପଟା ଦେଖିଦେଲି, ସେଥିପାଇଁ ନ ଦେଖିଥାନ୍ତି ଗୋଟେ କଥା ଯେ ମାନେ ଇଏ କରିଦେଲି, ଭୁଲିଗଲି ସାପ।
ଆମର ନଈର ସୁଟ୍ ସରିଗଲା। ଏବେ ଆମର ନ୍ୟୁ ଲୋକେସନ୍, ଆଗକୁ ଚାଲନ୍ତୁ ଯିବା।
ପଳେଇ।
ନେଲୁ ଏଠି କାନୁନ ଟିକେ ନା।
ଏବେ ଆମେ ପହଞ୍ଚିଗଲୁ ସିଦ୍ଧେଶ୍ୱର ମନ୍ଦିରରେ, ଯେଉଁଟାକି କଟକର ନରାଜରେ ଅଛି। ଏତେ ପାହାଚ ସାଙ୍ଗମାନେ, ମୁଁ ଚଢ଼ି ଚଢ଼ିକା ମୋ ଗୋଡ଼ କଣ ହେଇଗଲା, ତ ମୁଁ ପୁରା ଶେଷରେ ହିଁ ରହିଗଲି। ଦେଖନ୍ତୁ, ମନ୍ଦିର ବର୍ତ୍ତମାନ ଦେଖାଗଲା। ଦେଖନ୍ତୁ ସାଙ୍ଗମାନେ, କେତେ ପାହାଚ, ଏତେ ଉପରକୁ ଆମେ ପଳେଇ ଆସିଲୁ ମନ୍ଦିର ଏତେ ଉପରେ। ଆଉ ସେଠି ଦେଖନ୍ତୁ ପାର୍କିଂ ପ୍ଲେସ୍, ଦେଖିଲେ ତ? ଚାଲନ୍ତୁ। ଏବେଠୁ ଷ୍ଟାର୍ଟ ହେଇଗଲା ମନ୍ଦିର ଭିତରର ଫଟୋସୁଟ୍। ବହୁତ ଇଣ୍ଟରେଷ୍ଟିଂ ଲାଗେ। ଆପଣ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ।
କହିବି 3, 2, 1, ଷ୍ଟାର୍ଟ। ଡାଳ ପାଣି ଡାଳ।
ପଡ଼ିଯିବି।
ଆଡ଼େ।
ଭାଇ, କିଏ କ'ଣ ପଳେଇଲେ ନା?
ଚାଲ ଚାଲ, ତଳକୁ କାହିଁ ଦେଖୁଛ? ତଳକୁ ନାଇଁ, କ୍ୟାମେରା ସାମ୍ନା ଉପରେ ଦେଖି, ଉପରୁ ଦେଖି ଦେଖି ଯିବ। ଚାଲ।
ଓମ୍ ବାବାଙ୍କର ବର୍ତ୍ତମାନ ସବୁ ସୁଟ୍ ଶେଷ। ଏଇଟା ହେଉଛି ଲାଷ୍ଟ ସୁଟ୍। ଏହାପରେ ସୁଟ୍ ପୁରା କମ୍ପ୍ଲିଟ୍ ହେଇଯିବ ଏବଂ ଆମେ ଏଠୁ ଘରୁ ପଳେଇବୁ। ଆଚ୍ଛା ସାଙ୍ଗମାନେ, ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ଆପଣ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟରେ ଜଣାଇବେ ପ୍ଲିଜ୍। ଆଉ ଯଦି ମୋ ଭିଡ଼ିଓ କିଛି ବି ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଆମର ଏବେ ସୁଟ୍ ସରିଲା, ଘରକୁ ଚାଲିଲୁ। ରହୁଛି ସାଙ୍ଗମାନେ, ବାଏ, ଜୟ ଜଗନ୍ନାଥ।